ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥିତିର ସମୀକ୍ଷା। ପ୍ରବାସୀ ଭାରତୀୟମାନେ ଓଡିଶାରେ ପହଂଚିବା ପରେ ପୁରୀ ଜିଲ୍ଲାର ପ୍ରମୁଖ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବେ। ଏଥିପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥିତି ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ବି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 3 ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, 8 ଇନ୍ସପେକ୍ଟର, 15ରୁ ଅଧିକ ସବ୍ ଇନ୍ସପେକ୍ଟର ଓ ଅତିରିକ୍ତ ସବ୍ ଇନ୍ସପେକ୍ଟର ମୁତୟନ ରହିବେ। ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ସହିତ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହୁଏ, ସେ ଦିଗରେ ଧ୍ୟାନ ଦିଆଯାଇଥିବା କହିଛନ୍ତି ପୁରୀ ଏସ୍ପି।
ଆମର 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ସେଲିବ୍ରେଟ୍ ହେବାକୁ ଯାଉଛି ଆଣ୍ଡ ଏଇଟା ଅନୁମାନ କରାହେଉଛି କି ଲାର୍ଜ ଆମାଉଣ୍ଟରେ ଡିଗ୍ନିଟରିଜ୍ ଆଣ୍ଡ ଡେଲିଗେଟ୍ସ ପୁରୀକୁ ଗସ୍ତ କରିବେ ଆଣ୍ଡ କୋଣାର୍କର ମୁଖ୍ୟ ରୂପରେ ଭୂମିକା ରହିବ। ମୋଷ୍ଟ ଅଫ୍ the delegates ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ଟେମ୍ପଲକୁ ଆସିବେ, ତ ତାର ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି ଆଣ୍ଡ ମୁଖ୍ୟ ରୂପରେ ଆମର ସେଫ୍ଟି ଫୋକସ୍ ରହିବ ଡେଲିଗେଟ୍ସ ମାନଙ୍କର ସେଫ୍ଟି ସିକ୍ୟୁରିଟି ଉପରେ and as well as traffic ନିୟନ୍ତ୍ରଣ ଉପରେ। ତ ସଫିସିଏଣ୍ଟ ମାତ୍ରାରେ ଆମର ଫୋର୍ସ ଅଫିସର ମାନଙ୍କର ଡିପ୍ଲୟମେଣ୍ଟ କରାହେଇଛି ଆଣ୍ଡ ଆମେ କନଫିଡେଣ୍ଟ ଅଛୁ କି ସମସ୍ତେ ଆସିବେ, ତାଙ୍କର ଭିଜିଟ୍ ଭଲସେ ପାସ୍ ଅନ୍ ହେବ।